ଭାଇ, ମୋର ଭାଇ, ଇଆଡ଼େ ଦେଖ କେନ୍ତା ତରେ ବଇଛି ଦେଖ। ଆଗକେ ଆର୍ ବହୁତ ଚାଲ, ଆଗକେ ଦେଖମା। ଏଇଟା ତ ତୁମକୁ ଦେଖେଇଦେନି। ମୋର ଭାଇ ସବକେ thank you, thank you, thank you. ତ ଫେର୍ ବି ତମକୁ ହେ ଗାଇସ୍, ସବେ ଭଲ ଥିବା ବାଗିର ଲାଗୁଛେ। ଆରୁ ଆଜ ଆମର ଗାଁର ମନ୍ଦିର ଦେખાମି, ଚାଲ ଶିବ ମନ୍ଦିର। ତ ଆଜ ଦେଖମା ଚାଲ ପୁରା ଫୁଲ୍ ଭିଡ଼ିଓ। ଜୟ ମା ସମଲେଇ, ସବକେ ମୋର ଜୁହାର। ତ ଚାଲ ଦେଖମା ଆଜ ଫୁଲ୍ ଭିଡ଼ିଓ। ଆମର ଗାଁ ଡଙ୍ଗରକେ ଯିମା, ଶିବ ମନ୍ଦିର ଅଛନ୍, ବାବା ଅଛନ୍। ତ ଦେଖବାର୍ ଲାଗି ଭୁଲବନି। କାଁ ହେଲା ଯେ ବୋଲେ ଏନ୍ତା ସିନ୍ ଆଉ ଦେଖିନି ପାରନ। କାଁ ହେଲା ବୋଲେ ଗାଁକେ ଆସିଛେ ବୋଲି ଦେଖମା ଚାଲ। ତ ଦେଖିପାରୁଛ, ସେଟା ଭାଇ ଗୋଟେ ନଉଛେ ସାଙ୍ଗେ ସାଙ୍ଗେ ଆଗେ ଅଛି। ତ କାଁ ହେଲା ବୋଲେ ଦୁଇ ଜଣ ଗଲେ ଗୋଟେ କମ୍ଫର୍ଟେବୁଲ୍ ଲାଗ୍ସି ମୋ। ତ ଆସ ମୋର୍ ଭାଇ ମାନେ ସବେ ଦେଖମା। କାଁ ହେଲା ଶ୍ରାବଣ ମାସ ଆସିଲାନ ଆର୍ ବାବା ବି ଜାଗଲେ ନ, ତ ହେଥିର୍ଲାଗି ଏକା ଯିମା ଦେଖି ଚାଲ ଆମର ଗାଁ ଆଇଛ ମନ୍ଦିରକେ। ତ ଜୟ ଭୋଲେନାଥ। ଆକ୍ଚୁଆଲି ସକାଳେ ଆସବାର୍ ଲାଗି ପ୍ରୋଗ୍ରାମ ରଖିଥିନୁ, କାଁ ହେଲା ବୋଲେ ବର୍ଷା ବହୁତ ହେଲା, ହେଥିର୍ଲାଗି ଆସିନି ପାରୁନୁ। ଆରୁ କାଁ ହେଲା ଶ୍ରାବଣ ମାସ ହେଇଗଲାନ, ଆଜି ତ ଲାଷ୍ଟ ଡେ। ତ ତାହାକେ ସାଙ୍ଗ କରିନି ସକାଳୁ ଆସିନି, ଚାଲ ଭାଇ ଭିଡ଼ିଓଟେ ବନାମା, ମୋର୍ ସାଙ୍ଗେ ଚାଲତି ଗଲେ ଯେ। ତ ସବୁ ସୁବିଧା ହେଇଗଲାନ, ଖାଲି ଉପରକେ ଯିମା। ଦେଖ, ଏଇନା ଗୋଟେ ନୂଆ ବୋରିଂଟେ ବି କୁଡ଼ି ଦେଲେନ ଆମର ଇନେ। ଦେଖ ନୂଆ ବୋରିଂ, ଯେତେବେଲେ ଆଇବ ଭକ୍ତମାନେ ପାଏନ୍ ଅଛେ, ପାଏନ୍ ଧରିକରି ବି ଯିବ। ଆର୍ ସାଇଡ଼୍ରେ ବହୁତ କିଛି ବି ଅଛେ, ସାଡ଼େ ଚହଲା ମୁଡ଼ା ଭଳିଆ କରାହେଇଛେ, ସେନେ ବି ତମେ ଗାଧି ପାରବ। କାଁ ହେଲା ଶ୍ରାବଣ ମାସ ଆସିଲାନ, ଏତେ ମଜା ଲାଗ୍ସି, ଏତେ ବଢ଼ିଆ ଲାଗ୍ସି ଇ ଜାଗାରେ ଇହାଦେ। ତ ଦେଖ ଆଗକେ ଟିକେ ଦେଖ। ହଁ ଚାଲ, ଇହାଦେ ସିଢ଼ିକେ ଦେଖଲ, ସିଢ଼ି ପଲେଇ ଆସନା, ଇହାଦେ ସିଢ଼ି ଚଢ଼ମା ବାବାଙ୍କର। ଜୟ ଭୋଲେନାଥ। ତ ଇହାଦେ ଉପର ସିନ୍ ଦେଖାମି କେନ୍ତା ଲାଜବାବ, ଏକଦମ ଝକାସ ସିନ୍। ଉପରୁ ବହୁତ ଦୂର ତକ ତମେ ଦେଖିପାରବ। ଏତେ ବଢ଼ିଆ ଲାଗ୍ସି ନା ଇନକେ ଆସିଲେ। ଆମେ ବି ମୁଇଁ ବି ଯେନ୍ ଥର ଯଦି ଗାଁକେ ଆସିଲେ ସବୁବେଲେ ତ ବାହାରେ କାମ କରସି, ଯେନ୍ ଥର ପାରେ ଆସି ଯେ ଇଆଡ଼େ ଏତେ ଦୂର ତକ ବୁଲି ଆସି, ଏତେ ବଢ଼ିଆ ଲାଗ୍ସି ଜାଗାରେ, ପୁରା ମାଇଣ୍ଡ ଫ୍ରେଶ୍, ପୁରା କୁଲ୍ ଲାଗ୍ସି। ଏକଲା ଆସିଲ କି ଦୁଇ ଜଣ ଆସିଲ ବୋଲେ ବି ସାଙ୍ଗସାଥି ହେଇକରି ପୁରା ମସ୍ତ ଲାଗ୍ସି। ତ ଉପରକେ ଚାଲ ଦେଖ, ଉପରକେ ଦେଖିପାରୁଛ, ଉପରକେ ଯିବାର ଅଛି ଥାଲ ଉପରକେ ଆର ସେ ଝାଲ ଦେଇଦେଲାନ ଇହାଦେ। ତ ଟିକେ ଥାକବାର ପଡୁଛେ, ବହୁତ ଉପରକେ ଯିବାର ପଡ଼ବା କିନି। ଟିକେ ବର୍ଷା ହେଇଛି, ଦେଖ କେନ୍ତା ଦିଶୁଛେ ସବୁଆଡ଼େ ନଜାରା, ପୁରା ଏକଦମ ଏକ ନମ୍ବର ହେଇଛି। ଦେଖ ମୋର୍ ଭାଇ, ପଲେଇ ଆସିନି ମୁଇଁ। ଆମ ଗାଁ ଡଙ୍ଗରକେ ମହାଦେବ ବାବା ଅଛନ୍, ସେଟା ମନ୍ଦିର ଅଛି ଡଙ୍ଗର ଉପରେ। ଆର୍ ଏଟା ହାଡ଼େ ହେଟା ନେକ୍ସଟ ଦେଖାମୁ, ଆର୍ ଥରକେ ଦେଖାମୁ, ହାଡ଼ୁ ରିଟର୍ନ ଫିରଲେ ଦେଖାମୁ ହାଡ଼େ ମଣ୍ଡପ। ପୁରା ମସ୍ତ ଲାଗ୍ବା। ଆର୍ ଟିକେ ଉପରକେ ଯିମା ତାହେଲେ, ଚାଲ ଦେଖବ ଚାଲ। ପୁରା ଅଥା ହେଇଯିବାର ପଡ଼ଲା, ଝାଲ ଦେଇଦେଲା ହେ ପ୍ରଭୁ। ମଣ୍ଡପ ଅଛେ ସେ ଫାଲେ, ହେଟା ହେଆଡ଼େ ଉପରକେ ଛେଙ୍କି ହେଇଛେ ମନା। ଆର୍ ଏଇଟା ଆମର ମନ୍ଦିର ଉପରକେ ଦେଖୁଛ ତ, ପାହାଡ଼ ଉପରେ 107ଟା ପହଞ୍ଚ ଚଢ଼ିକରି ଆଇବାର ପଡ଼୍ସି ହେଥିର୍ ଲାଗି। ଆର୍ ବହୁତ ଚେଞ୍ଜ ହେଇଗଲା ନ ଆଗର ଅପେକ୍ଷା। ଜୟ ଭୋଲେନାଥ। ଭାଇ, ଆଗକେ ବି ଟିକେ ଦେଖମା ଚାଲ। ଆର୍ ଏତେ ବଢ଼ିଆ ଲାଗ୍ସି ଯାହାକେ ଆସ୍ବ ହେଲା। ଆଉ ଏଇଟା ରାଏପାଲିର ତ୍ରିଲିଙ୍ଗେଶ୍ୱର ବାବା, ତ ସେଥିର୍ ଲାଗି ଆସ୍ବ ସବ୍ ବୁଲି, ପୁରା ଭଲ୍ ଲାଗ୍ସି। ଆଉ ଇନା ଆଉ ଦେବୀ ଦେବତା ବହୁତଟେ ଅଛନ୍ ଥାଲିଟା, ଯେନ୍ଟାକି ଆମେ ଇହାଦେ ଦେଖାମୁ ଆଗକେ ବି ତମକୁ। ଚାଲ ତ ଉପରକେ ବି ଯିମା, ଉପରକେ ହେ ଉପରକେ ବି ଯିମା। ହେନୁ ଭିଉ ଭଲ୍ ଦିଶସି। କାହିଁକି ହେନୁ ଏକା ଗୁଟେ ଯେନ୍ ଆମର ଭିଉ ଯେନ୍ଟା ଭଲ୍ ଦିଶସି, ହେନୁ ଏକା ଭଲ୍ ଦିଶସି, ହେଥିର୍ଲାଗି ଏକା ହେନକେ ଏକା ଯିମା। ଉପରୁ ପୁରା ଦେଖାମି ଚାଲ। ଏନ୍ତା ଦିଶସି, ଏନ୍ତା ଦିଶସି, ତମେ ଆଉଥିବ ନ ବାର ବାର ଆଇବାର୍ ଲାଗି ମନ ଲାଗ୍ବା।
अच्छा।
ହେଥିର୍ ଲାଗି ଏକା ଚାଲ ଉପରକେ ଯିମା।
ठीक है।
ତ ଚାଲ ଦେଖମା ଆଗକେ ଆଗକେ କେନ୍ତା ହେଇଛେ ଯେ ରାସ୍ତା। ବୋଲେ ଏତେ ବଢ଼ିଆ ଲାଗ୍ସି ଜାଗାରେ ଯେ। ଭାଇ ଦେଖୁଛ, ବକ୍ସ ବି ଧରିକରି ଆଇଛେ, ତାମାନେ ସବୁବେଳେ ଟାଇମ୍ ପାସ୍ ବକ୍ସରେ ଏକା ଶୁନସି।
ତ ମୋର୍ ଭାଇ ମାନେ ଦେଖିପାରୁଛ କେନ୍ତା ଜାଗା ଦେଖ। ଏଇଟା ହଉଛେ ଆମର୍ ଗାଁ। ବହୁତଟେ ତ ଗଛ ଛେଙ୍କି ଦେଲାନ, ନାଇଁ ହେଲେ ପୁରା ମସ୍ତ ଦିଶସି। କାଣା ବୋଲେ ପୁରା ଉପରକେ ପଲେଇ ଆସୁନ କିନି ଆମେ। ତ ଚାଲ, ହାଡ଼େ ବି ଟିକେ ଦେଖ, ବଢ଼ିଆ ଦିଶସି ବହୁତ। ଅଧିକା ଦିନ ଟିକେ ଖରା ମାସ ହେଲେ ଆର୍ ଟିକେ ଭଲ ଦିଶତା। ତ ଭାଇ, ଦେଖୁଛ କେନ୍ତା ଔଷଧରେ ଅଛି। ତ ଆମେ ଇହାଦେ କେନ ଅଛୁ ଦେଖ, ଯେନ୍ ବି ତମକୁ ଦେଖାନି ବ୍ୟାକ୍ କ୍ୟାମେରାରେ। ତ ଇହାଦେ ଦେଖ, ପୁରା ଫ୍ରଣ୍ଟରେ ଦେଖ, ଆଗା ବଢ଼ିଆ। ଏତେ ପ୍ୟାର ଦଉଛ ମତେ ଭାଇ, ଲଭ୍ you ମୋର୍ ଭାଇ ସବକେ। Thank you, thank you, thank you. ଇ ସାଇଡ୍ ଦେଖିଦେଲା ମୋର୍ ଭାଇ, ଇହାଦେ ଆର ସାଇଡ୍ କେ ଯିମା ଚାଲ। ସାଡୁ କେନ୍ତା ଦିଶି ଟିକେ ଦେଖବ। ଯୋ ଆର ସାଇଡ୍ କେ ଭାଇ। ତ ଚାଲ ଦେଖମା ଇହାଦେ କେନ୍ତା ମସ୍ତ ଭିଉ। ତ ଦେଖବ ମୋର୍ ଭାଇ, କେନ୍ତା ଦିଶି ଯେ ଆରିନୁ କହେବ। କାଣା ଯେ ବୋଲେ ସାଡ଼ନୁ ଇଆଡ଼େ ଯହ ବେଟର ଭଲ୍ ସିନ୍ ଅଛେ। କାଣା ବୋଲେ ଆମର୍ ଡିଷ୍ଟ୍ରିକ୍ଟର ଯେନ୍ଟା ବଡ଼ ଡଙ୍ଗର, ଯେନ୍ଟା ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବଡ଼ ପର୍ବତ, ସେଟା ଦିଶସି, ହେଥିର୍ଲାଗି ଏକା ଇଆଡ଼ୁ ଭଲ୍ ଦିଶସି। ତ ଇହାଦେ ଚାଲ ଦେଖମା। ତ ହେଟା ମୋର୍ ଭାଇ ଦେଖିପାରୁଛ, ଟିକେ ଜୁମ୍ କରିଦେଇଛେ, ବଡ଼ ଡଙ୍ଗର ଭଲ୍ ଦିଶସି। ଇହାଦେ ମୌସମ ଟିକେ ଚେଞ୍ଜ ହେଇଗଲାନ, ତ ହେଥିର୍ ଲାଗି। ଆର୍ ଟିକେ ତଲକେ ଟିକେ ଯାଉଛେଁ ଆର୍ ଦେଖେଇଦେମି ତଲକେ ବି କେନ୍ତା ଦିଶସି। ଚାଲ ଦେଖବ, ଚାଲ। ତ ଭାଇ, ଏଇଟା ଦେଖ, ଟିକେ ଜୁମ୍ କରିଦେଲା, ଟିକେ ସୁର ମିଲଲା। ଆରୁ ନେକ୍ସଟ ଭିଡ଼ିଓ ମୋର୍ ଭାଇ ମାନେ ଫୁଲ୍ ସପୋର୍ଟ ଦେବ। ତ ଜଲ୍ଦି ଜଲ୍ଦି ଇନକେ ପୁରା ଦେଖେଇ ଚଢ଼ିକରି ଦେଖାମି। ଆଜ ତ କିଏ ନି ଯିବାର ଥିଲେ ଏତେ ଉପରେ ତ ଆମର୍ ବଲାଙ୍ଗୀର ଜିଲ୍ଲାରେ, ଡିଷ୍ଟ୍ରିକ୍ଟରେ। ତ ହେଥିର୍ ଲାଗି ତମର ସପୋର୍ଟ ଯଦି ମିଲବା ବୋଲେ ଭାଇ, ଉପରକେ ପୁରା ଚଢ଼ିକରି ଦେଖାମି। ଜାଗା ଗୁଟେ ନେ ବଇଛୁ ଭାଇ, ତମେ ଦେଖ ବୋଲେ ଡରବ, ବହୁତ ଖତରା ଜାଗା। ଘାକି ପଡ଼ିଗଲେ ଘାକି ଶମଶାନ ଘାଟ। ଦେଖ କେନ୍ତା ତରେ ବଇଛୁ, ଖତରା ଜାଗା ଅଛି। କାଁ ହେଲା ଯେ ବୋଲେ ଦେଖେଇଦେମି ଇଟା। ଚାଲ, ତାର ପୁରା ସିଧା ଦେଖାମି କେନ୍ତା ଜାଗା ଗୋଟେ ଯାଇକରି ତମେ ଦେଖବ ଖାଲି, ଚାଲ। ତ ଦେଖ ଭାଇ, ବହୁତ ଖତରା ଜାଗା ଏଇଟା। ଦେଖ, ମୁଇଁ ହେନକି ଇହାଦେ ଯାଇକରି ଦେଖାମି ତମକୁ। ତ ଯେନ୍ତା ଦେଖୁଛ ହେନ୍ତା ମୋର୍ ଭାଇ, ଆଉ ଡର ବି କେତେ ଲାଗୁଛେ, ଜାଗା ବହୁତ ଖତରା ହେ ନା। ତ ହିଆଡ଼େ ଦେଖ, ହେନକେ ଯିମି। ଯଦି ତମର ଲାଇକ୍ ସବସ୍କ୍ରାଇବ୍ ଯଦି ତମେ ସାଥ ଦେବ ମୋର୍ ଭାଇ ମାନେ, ତ ବାଧ୍ୟ ଯିମି ମୋଟଖାଇ ଡଙ୍ଗରକେ ଦେଖବ। ନାଇଁ ଭାଇ, ଡର ଲାଗୁଛି, ଡର ଲାଗୁଛି। କାଁ ହେଲା ଯେ ବୋଲେ ଜାତି ବି ବହୁତ ଖତରନାକ ଜାଗା। ତଲକେ ଟିକେ ଦେଖି, ତଲକେ ଟିକେ ପଲେ ବି ଜାତି ଡର ଲାଗୁଛି। ହାय ଭାଇ ମାନେ ଦେଖ, ତଲକେ नीचे घर है। सांस नहीं पुरला। ଦେଖ, ଆଗେ ଉଲେ ହେଇତିନି ଗଛକେ। ତଲାଡ଼େ ତ ଜାଗା ହେନ୍ତା ନା, ହେଥିଲାଗି ଡର ଲାଗୁଛି। ତଲକେ ଦେଖିଲେ ଡର ଲାଗଲା ମୋର ଭାଇ। ତ ଚାଲ, ଆର୍ ଦୁଇ ତିନିଟା ଜାଗା ଦେଖାମି ଥାଲ, କେନ୍ତା ସିନ୍ ଅଛେ ଦେଖ ଆମର ଇନା ଯେ। ତ ସବେ ହେନ୍ତା ଏକା ଭାବୁଥିବ, କାଁ ହେଲା ଯେ ଏଇନେ ଏଇଟା ନି ହେବା। ତ ହେନ୍ତା କିଛି କଥା ନାଇଁ ସେ ଭାଇ, ଆମର ଇନା ସବୁବେଲେ ଯାତ୍ରା ପର୍ବ ସବୁବେଲେ ହୁଏ। ଇଟା 5-6 ବର୍ଷ ଖଣ୍ଡେ ହେବା ହାତୀ ପଲେଇ ଆସିଲେ ଏଇ ଜାଗାକେ। ତ ନିହେଲେ ଦେଖ, ଏଇନା ସବୁବେଲେ ପହରି ହୁଏ, ସବୁବେଲେ ନାମ ଯଜ୍ଞ ଧରା ହୁଏ ମୋର୍ ଭାଇ। ଏତେ ବଢ଼ିଆ ଲାଗେ ଏଇ ଜାଗାରେ। ଆର୍ ନାଇଁ କର୍ମୁ, ଖାଲି ହାତୀ ଟିକେ ପଲେଇ ଆସନ୍ ସେ ଟାଇମ୍କେ, ହାତୀର୍ ଲାଗି ନ ରହିଯାଇଛେ। ନିହେଲେ ତ ଏଇ ଜାଗା ଏତେ ବଢ଼ିଆ ଲାଗେ, ଇହାଦେ ବି ମସ୍ତ ଲାଗ୍ସି। କାଁ ହେଲା ଆସନ୍ ଲୋକ୍ ବାକ୍ ଯାଏସନ୍, ଦେଖି ବାହାରି ବୁଲି ବୁଲା କରି। ଖରା ମାସେ ବି ଆର୍ ବଢ଼ିଆ ଦିଶସି ଜାଗା। ତ ହାତୀର୍ ଲାଗି ଖାସ୍ ଆଇନା ହେଟା ଗୋଟେ ଡର ହେଇଯାଇଛେ ମୋର୍ ଭାଇ। ଜଙ୍ଗଲର ଜନ୍ତୁ କିଏ ନି ଡରେ? ଛୋଟ କିଡ଼ା ଗୋଟେ ବି ଡର ଲାଗ୍ସି ଜଙ୍ଗଲେ, ହେଥିର୍ ଲାଗି। ନିହେଲେ ଏଇଟା ପହରି ପୁରା ସବୁ ହେସି, ହାତୀର୍ ଲାଗି ନ ଖାଲି ମୋର୍ ଭାଇ ମାନେ। ଆର୍ ହେନ୍ତା କିଛି ନାଇଁ, ଆମର ଇନା ପ୍ରୋବ୍ଲେମ୍ କିଛି ନାଇଁ ନ। ହାତୀର୍ ଲାଗି ନାଇଁ ଏଇଟା ଡରସୁଁ ସବ୍ ଜଙ୍ଗଲ ତରେ ତ, ହେଥିର୍ ଲାଗି। ଦେଖଲ କେତେ ଡଙ୍ଗର ମାନେ। ତ ଚାଲ, ଆଗକେ ଦେଖମା ଏଇଟା। ଆର୍ ଗୋଟେ ସିନ୍ ତମକୁ ନି ଦେଖାବାର୍, ଭିତର ଆଡ଼େ ଅଛି, ବହୁତ ଭିତରକେ ସେଟା ତଲକେ ଯିବାର ପଡ଼୍ସି, ଇ ତଲକେ।
ଏଇଟା ଆର୍ ଗୋଟେ ଜାଗା ଯେନ୍ଟା 64 ଯୁଗିନୀ ଭିତରେ ଅଛନ୍। 64 ଯୁଗିନୀ ମା ଦେବୀ ଦେବା ଦେବୀ ଦେବତା ସବୁ ବହୁତ ପ୍ରକାରର ଅଛନ୍। ହେଥିର୍ ଲାଗି ତ ବଜରଙ୍ଗ ବାଲି ବି ତଲେ ଅଛନ୍। ଭିତରକେ ବହୁତ ଡର ଲାଗୁଛେ, ବହୁତ ଝୁଣ୍ଡ ହେଇଯାଇଛେ ତ ଭିତରକେ, ହେଥିର୍ ଲାଗି ଫେର୍ ବି ଯେ ଦେଖୁଛୁଁ ଚେଷ୍ଟା ଲଗାଉଛୁଁ। ଚାଲ ପଲେଇ ଆସୁଁ ସେ ଜାଗାକେ। ଆଉ ଦେଖ ସେ ଜାଗା, ଆରୁ ଏଇଟା ସେ ଦେବୀ ଦେବତା ଯେନ୍ଟା ଅଛନ୍ ଏଇଟା। ଏଇଟା ଦେଖିପାରୁଥିବ ସବେ। ତ ଆର୍ ତଲକେ କାଟାକେ ଯିମା। ତ ଦେଖଲ ଯେନ୍ଟା ଦେଖେଇଦେନି ଦେବୀ ଦେବତା 64 ଯୁଗିନୀ, ଯେନ୍ଟା ମା 64 ଯୁଗିନୀ। ତ ଇହାଦେ ଯାଉଛୁଁ ସେ ଜାଗାନୁ ବାହାରି କରି। କାହେଲେ ମୋର୍ ଭାଇ ମାନେ ଆର୍ ଯେତେ ଜଲ୍ଦି ଦେଖବ ହେତେ ବଢ଼ିଆ। କାଁ ହେଲା ବୋଲେ ତମେ ଯେତେ ଦେଖିତେ ଯିବ ମୁଁ ହେତେ ଭିଡ଼ିଓ ଅପଲୋଡ଼ କରିତେ ଯିମି ମୋର୍ ଭାଇମାନଙ୍କର ଲାଗି ଖାସ୍। ଆର୍ ନୂଆ ନୂଆ ଜାଗାକେ ଯିମି ଆଉ ଦେଖବ ଏନ୍ତା ନୂଆ ନୂଆ ବ୍ଲଗ୍ ମାନେ ଦେଖବ ମୋର୍ ଭାଇମାନେ। ତ ସମକୁ ମୋର୍ ଜୁହାର, ଏତେ ଥି ଶେଷ।